ପୁରୀ ଶ୍ରୀମନ୍ଦିରରେ ଠେଲାପେଲା, ଏହାଫଳରେ ବ୍ୟାରିକେଡ୍ ପଡ଼ିଯିବାରୁ ଜଣେ ମହିଳା ଭକ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବାରୁ ପୁରୀ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆହତ ଭକ୍ତ ଜଣକ ହେଉଛନ୍ତି ବିଳାସିନୀ ବେହେରା। ତାଙ୍କ ଘର ମାର୍କଣ୍ଡପୁର ବାଲିତୁଠ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ମଙ୍ଗଳ ଆଳତୀ ସମୟରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଠେଲାପେଲା ହୋଇଥିଲା। ଏଥିରେ ଆହତ ହୋଇଥିଲେ ବିଳାସିନୀ। ତାଙ୍କୁ ସବୁ ପ୍ରକାରର ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ଭେଟିଛନ୍ତି।
ଗେଟ୍ ଖୋଲା ହେଲା, ଦର୍ଶନ ପାଇଁ ଲୋକ ଛଡ଼ା ହେଲା। ଆମେ ଆଗରେ ଥିଲୁ, ସବା ଆଗରେ ଆମେ ଯାଇଥିଲୁ। ସେ ସାଇଡ଼କି ରହିଗଲୁ ଗହଳି ହେଲା ବୋଲି। ଇଆଡ଼ୁ ଗେଟ୍ ବନ୍ଦ କରିବା ବଦଳରେ ଲୋକ ଛାଡ଼ିଦେଲେ। ଲୋକ ଛାଡ଼ିଦେଲା ବେଳେ ଲୋକ ପଡ଼ିଗଲା ପରେ ଯେଉଁ ଲୁହା ବାରିକେଡ଼ ଥିଲା ତା ଗୋଡ଼ରେ ପଡ଼ିଗଲା। ତାପରେ ଲୋକ ଚଢ଼ିଗଲେ।
କରିବାକୁ ଚାହୁଁଛି, ବିଳାସିନ ଯେଉଁ ବେହେରା, ସିଏ ଆମ ହବିଷ୍ୟାଳି କ୍ୟାମ୍ପର ନୁହଁ। ସେ ନରେନ୍ଦ୍ର କୋଣରେ ରହୁଥିଲେ। ସେ ତାଙ୍କ ଝିଅଙ୍କ ସାଙ୍ଗରେ ମନ୍ଦିର ଆସିଥିଲେ। ସେତେବେଳେ ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ ସ୍ଲିପ୍ କରିଛି, କରିକି ପଡ଼ିଛନ୍ତି। ଯାହା ବି ହଉ, ଅନଫର୍ଚୁନେଟ୍ ଇନସିଡେଣ୍ଟ। ସେଥିପାଇଁ ମୁଁ ଅଲରେଡ଼ି ସିଡିଏମ୍କୁ କଣ୍ଟାକ୍ଟ କରିକି ଅପଡ଼େଟ୍ ନେଉଛି। ସିଡିଏମ୍ ବର୍ତ୍ତମାନ ଫୋନ୍ କଲେ, ତାଙ୍କ ଗୋଡ଼ ଟିକେ ଫ୍ରାକ୍ଚର ହେଇଛି ଏବଂ ସବୁ ପ୍ରକାର ଅଲରେଡ଼ି ଉପଜିଲ୍ଲାପାଳ ଗଲେଣି ସେଠିକି। ସବୁ ପ୍ରକାର ସାହାଯ୍ୟ, ମେଡ଼ିକାଲ ଏକ୍ସପେନ୍ସେସ୍ ଯାହା ଦରକାର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ will beer.